ମହାନ ଜନନାୟକ ଅଟଳ ବିହାରୀ ବାଜପେୟୀଙ୍କ 99ତମ ଜନ୍ମଜୟନ୍ତୀ ପାଳିତ। ଏହି ଅବସରରେ ରାଜ୍ୟ ବିଜେପି ପକ୍ଷରୁ ସପ୍ତମ ଅଟଳ ସମ୍ମାନ ପ୍ରଦାନ କରାଯାଇଛି। ବାଙ୍ଗିରିପୋଷିର ପୂର୍ବତନ ବିଧାୟକ ପୁରୁଷୋତ୍ତମ ନାୟକ ଅଟଳ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସେଭଳି ସୋରର ରାଷ୍ଟ୍ରବାଦୀ କବି ଯୋଗେଶ ଚନ୍ଦ୍ର ଦାସ ଅଟଳ କବିତା ସମ୍ମାନ ପାଇଥିବା ବେଳେ ଯାଜପୁରର ପରମେଶ୍ୱର ଦାସ ଅଟଳ ସମାଜସେବୀ ସମ୍ମାନ ପାଇଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେପିର ବହୁ ନେତା ସାମିଲ ହୋଇଥିଲେ।
मन से कोई खड़ा नहीं होता। ଏ ଦୁଇଟି ଧାଡ଼ିରୁ ଆପଣ ଅନୁମେୟ କରିପାରିବେ।
ଆମର ସମ୍ମାନୀୟ ଭୁବନାନନ୍ଦ ତ୍ରିପାଠୀଙ୍କ ପାଖରୁ ଯେ ଆମେ ଅଟଳ ସମ୍ମାନରେ ସମ୍ମାନିତ କରିବୁ ଜଣେ ବୟସ୍କ କବିଙ୍କୁ ଓଡ଼ିଶାର। ତ ମୁଁ ଭାବିଲି ମଧ୍ୟ ବୟସ୍କ ହେଇଗଲେଣି। ତ ଆଜି ମୋତେ ଖୁସି ଲାଗିଲା ସମସ୍ତ ପ୍ରୋଗ୍ରାମ ଦେଖି, ଆପଣଙ୍କ ଦେଶପ୍ରେମ ଦେଖି, ଆଉ ସମସ୍ତଙ୍କୁ ପାଖରେ ସମସ୍ତଙ୍କ ସାନ୍ନିଧ୍ୟ ପାଇ ମୁଁ ଅତ୍ୟନ୍ତ ଆନନ୍ଦିତ, ଗର୍ବିତ, ଗୌରବାନ୍ୱିତ।
ଆଦିବାସୀ ଅଞ୍ଚଳର ଜନସାଧାରଣ ଯେଉଁ ଯୁବବନ୍ଧୁମାନେ ଅକ୍ଳାନ୍ତ ପରିଶ୍ରମ କରି ତ୍ୟାଗପୂତ ଭାବନାରେ ସେ ଅଞ୍ଚଳ ବିକାଶ କରିବା ଦିଗରେ ମୋତେ ନେତୃତ୍ୱ ଦେଇଥିବାରୁ ମୁଁ ଜନସେବା କରିବାର ଯେଉଁ ବିଧାୟକ ହିସାବରେ ସମ୍ମାନ ପାଇଥିଲି, ସେହି ଅବସରରେ ଆଜି ଯେଉଁ ସମ୍ମାନିତ କରିଛନ୍ତି, ସେଥିପାଇଁ ମୁଁ ମୋର ମୟୂରଭଞ୍ଜର ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଏଇ ସମ୍ମାନର ଉତ୍ତରାଧିକାରୀ ହିସାବରେ ତାଙ୍କୁ ଉତ୍ସର୍ଗ କରୁଛି।
ଅଟଳ ବିହାରୀ ବାଜପେୟୀଙ୍କର 98ତମ ଜୟନ୍ତୀ ଉତ୍ସବ ପାଳନ ପ୍ରତ୍ୟେକ ବର୍ଷ ଭଳି ଅଟଳ ସମ୍ମାନ ନାଁରେ ପ୍ରତ୍ୟେକ ବର୍ଷ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଆମେ ଭାରତୀୟ ଜନତା ପାର୍ଟି ପାଇଁ, ଦେଶ ପାଇଁ ଏବଂ ରାଷ୍ଟ୍ର ପାଇଁ ଜଣେ ଓଡ଼ିଆ ବ୍ୟକ୍ତିଙ୍କୁ ଆମେ ସମ୍ମାନିତ କରିଥାଉ।